ଆଗ ମ୍ୟାଚ୍ ପରେ ବାହାଘର। କ୍ରିକେଟ ମ୍ୟାଚ୍ ପରେ ହେବ ବାହାଘର। ଚୋପ୍ରା ଓ ଚଡ୍ଡା ଫ୍ୟାମିଲି ଭିତରେ ହେବ ଟକ୍କର। ସାଂସଦ ଆମ୍ ଆଦମୀ ପାର୍ଟିର ରାଘବ ଚଡ୍ଡା ଏବଂ ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଚଳିତ ମାସର ଶେଷ ଆଡ଼କୁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ରାଜସ୍ଥାନର ଉଦୟପୁରରେ ସେପ୍ଟେମ୍ବର 24ରେ ଦୁହିଁଙ୍କ ମଧ୍ୟରେ ରାଜକୀୟ ଭାବରେ ବିବାହ ହେବ। ବର୍ତ୍ତମାନ ଦୁହିଁଙ୍କର ପରିବାର ଲୋକେ ଦିଲ୍ଲୀରେ ଅଛନ୍ତି। ବର୍ତ୍ତମାନ ଦୁହିଁଙ୍କର ପ୍ରି ୱେଡିଂ ସୁଟ୍ ହେବ। ଏହାପରେ ଏକ ସ୍ୱତନ୍ତ୍ର ପୂଜା ରହିବ। ପୂଜା ପରଠାରୁ ସମସ୍ତ କାର୍ଯ୍ୟ ଆରମ୍ଭ ହେବ। ସୂଚନା ଅନୁସାରେ, ବିବାହ ପୂର୍ବରୁ ଚୋପ୍ରା ପରିବାର ଏବଂ ଚଡ୍ଡା ପରିବାର ମଧ୍ୟରେ ଏକ କ୍ରିକେଟ ମ୍ୟାଚ୍ ହେବ। ପ୍ରି ୱେଡିଂ ସୁଟ୍ ମଧ୍ୟରେ ଏହି ଖେଳ ରହିଛି। ଚୋପ୍ରା ଏବଂ ଚଡ୍ଡା ପରିବାର ମଧ୍ୟରେ ହେବାକୁ ଥିବା ଏହି ଖେଳ ଅତି ରୋମାଞ୍ଚକ ହେବ। ରାଘବଙ୍କ ସାଙ୍ଗମାନେ ମଧ୍ୟ ଏହି ଖେଳରେ ଭାଗ ନେବେ ବୋଲି କୁହାଯାଉଛି। ଏହି ମ୍ୟାଚ୍ଟିକୁ ଦିଲ୍ଲୀରେ ଖେଳାଯିବ। ମ୍ୟାଚ୍ ପରେ ବିବାହର ପ୍ରସ୍ତୁତି କରିବା ପାଇଁ ଦୁହିଁଙ୍କ ପରିବାର ଉଦୟପୁର ଯିବେ। ସେଠାରେ ସେପ୍ଟେମ୍ବର 23ରୁ ବିବାହର ନୀତି ନିୟମ ଆରମ୍ଭ ହେବ। ରାଘବ ଏବଂ ପରିଣୀତିଙ୍କ ବିବାହକୁ ନେଇ ଫ୍ୟାନ୍ସମାନେ ବହୁତ ଖୁସି ଅଛନ୍ତି। ଚଳିତ ବର୍ଷ ମେ 13 ତାରିଖରେ ସେମାନଙ୍କର ନିର୍ବନ୍ଧ ହୋଇଥିଲା। ଶୁଣିବାକୁ ମିଳୁଛି ଯେ ସେପ୍ଟେମ୍ବର 17ରୁ ଦିଲ୍ଲୀରେ ବିବାହର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ବିବାହ ପ୍ରସ୍ତୁତି ମଧ୍ୟରେ ପରିଣୀତିଙ୍କୁ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ବିମାନ ବନ୍ଦରରେ ଅଭିନେତ୍ରୀଙ୍କୁ ଦେଖିବା ମାତ୍ରେ ତାଙ୍କର କଷ୍ଟମାଇଜ୍ କ୍ୟାପ୍ କ୍ୟାମେରାରେ କଏଦ ହୋଇଥିଲା। ତାଙ୍କ ଭବିଷ୍ୟତର ସ୍ୱାମୀ ରାଘବଙ୍କ ନାମରେ ପ୍ରଥମ ଅକ୍ଷର ଏହି କ୍ୟାପ୍ରେ ଲେଖାଯାଇଥିଲା। ଫଳରେ ତାଙ୍କର କଷ୍ଟମାଇଜ୍ କ୍ୟାପ୍ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ପ୍ରଶଂସକମାନେ ତାଙ୍କର ଏହି ଲୁକ୍କୁ ବହୁତ ପସନ୍ଦ କରିଛନ୍ତି। ପଞ୍ଜାବୀ ରୀତିନୀତି ଅନୁଯାୟୀ 24 ସେପ୍ଟେମ୍ବରରେ ଏହି ଯୋଡ଼ି ବିବାହ ବନ୍ଧନରେ ଆବଦ୍ଧ ହେବେ। ଉଭୟଙ୍କ ସମସ୍ତ ବିବାହ କାର୍ଯ୍ୟକ୍ରମ ଉଦୟପୁରର ହୋଟେଲ ଲୀଲା ଏବଂ ତାଜ ଲେକ୍ ପ୍ୟାଲେସରେ ଅନୁଷ୍ଠିତ ହେବ। ଏହି ବିବାହ କାର୍ଯ୍ୟ 23 ସେପ୍ଟେମ୍ବରରୁ ଆରମ୍ଭ ହୋଇ 24 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। 24 ସନ୍ଧ୍ୟାରେ ରିସେପସନ ଦିଆଯିବ। 23 ସେପ୍ଟେମ୍ବରରେ ହଳଦୀ, ମେହେନ୍ଦି ଏବଂ ସଙ୍ଗୀତ ହେବ। ବିବାହରେ ଯୋଗଦେବା ପାଇଁ ସମ୍ପର୍କୀୟମାନେ 22 ସେପ୍ଟେମ୍ବରରେ ଉଦୟପୁରରେ ପହଞ୍ଚିବେ। ଏହି ବିବାହରେ ପ୍ରିୟଙ୍କା ଏବଂ ନିକ୍ ମଧ୍ୟ ଯୋଗ ଦେବାକୁ ଯାଉଛନ୍ତି। Bureau report, ରାଇଜିଂ Odisha.